ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର କାର୍ଯ୍ୟକ୍ରମରେ। ମୋତେ ଆଜି ଏହି ସୁଯୋଗ ମିଳିଛି ଖବର ପରିବେଷଣ କରିବାର। ଗୋଟିଏ ଦିନରେ ରାଧାକୃଷ୍ଣ ମନ୍ଦିରଠାରେ ଦୋଳ ପୂର୍ଣ୍ଣିମାର ଯାତ୍ରା ଖୁବ୍ ଧୁମଧାମର ସହ ପାଳନ କରାଯାଉଛି ଆଉ ଭକ୍ତମାନଙ୍କର ମଧ୍ୟ ଅନେକ ଭିଡ଼ ଜମିଛି। ଆସନ୍ତୁ ପଚାରି ବୁଝିବା ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମାନ ଏସ୍ପି ସାହେବ, ଆର୍ଆଇ ସାହେବଙ୍କ ତତ୍ତ୍ୱାବଧାନରେ ବଡ଼ ସୁରୁଖୁରୁରେ ପାଳିତ ହେଉଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ହୋଇଛି। ଅନେକ ଭକ୍ତଙ୍କ ସମାଗମ ଚାଲିଛି। ଆନନ୍ଦର ସହିତ ଭକ୍ତ ଉପଭୋଗ କରୁଛନ୍ତି, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି।
ଏଠି ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି ଆଉ ବହୁତ ସୁରୁଖୁରୁରେ ଯାତ୍ରାର ପରିବେଷଣ ଚାଲିଛି। ଆଉ କଳିଙ୍ଗ ଟିଭି ତରଫରୁ ଯାତ୍ରାର ପରିବେଷଣକୁ ଲୋକଙ୍କ ପାଖରେ ପହଞ୍ଚାଯାଉଛି, ସେଥିପାଇଁ ବହୁତ ଧନ୍ୟବାଦ କଳିଙ୍ଗ ଟିଭିକୁ।
ଆମେ ମନ୍ଦିର ଆସିଥିଲୁ। ଠାକୁରଙ୍କୁ ମୁଁ ଏହା ପ୍ରାର୍ଥନା କଲି କି ମୋତେ ଭଲ ବିଦ୍ୟା ଓ ମୋ ପରିବାରର ମଙ୍ଗଳ କାମନା କରେ।
ଆମେ ତ ରାଧାକୃଷ୍ଣ ପ୍ରଭୁଙ୍କୁ ଆମେ ଦର୍ଶନ କରି ପୁରା ଉପଭୋଗ କରି ପୁରା ଜିଲ୍ଲାବାସୀ ବି ବହୁତ ଖୁସି ଅଛନ୍ତି। କରୋନାଠୁ ଆମର ବହୁତ କମ୍ ମାତ୍ରାରେ ଗହଳି ହେଉଥିଲା, ଏ ବର୍ଷ ତାଠୁ ଅଧିକ ଭଲ ଗହଳି ଅଛି। ଆମ ଜିଲ୍ଲାବାସୀ ବି ବହୁତ ଖୁସି ଅଛନ୍ତି।
ବହୁତ ଗହଳି ଲାଗିଛି, ବହୁତ ସମସ୍ତ ମଧ୍ୟ ଲାଗିଛି, ବହୁତ ମଧ୍ୟ ଖୁସି ଲାଗୁଛି ଏ ପର୍ବରେ ଆମକୁ। ସେଇଥିପାଇଁ ଏ ଅନୁଷ୍ଠାନ ପ୍ରତି ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଠାକୁରଙ୍କର ଏଇ ଲୀଳା ସବୁବେଳେ ଚାଲିଛି। ଆମର ଏହା ହେଉଛି ବହୁତ ପୁରାତନ ନାଟକ। 1956 ମସିହାରୁ ଆମର ପୂର୍ବପୁରୁଷମାନେ ଏଇ ନାଟକକୁ ପ୍ରଚଳିତ କରୁଥିଲେ। ଏହାକୁ ଆମେ ବଞ୍ଚେଇକି ରଖିଛୁ।
ଦୋଳ ପୂର୍ଣ୍ଣିମା ଅବସରରେ ଫୁଲବାଣୀ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ବହୁ ଭକ୍ତମାନଙ୍କର ସମାଗମ ହୋଇଥିଲା ଏବଂ ଏଥିରେ ସପରିବାର ସହ ଭକ୍ତଗଣମାନେ ଆସି ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ କରିଥିଲେ ଏବଂ ତାଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରିଥିଲେ। ମୁଁ ଗୋଟିଏ ଦିନିଆ ଖବର ପରିବେଷଣ ପାଇଁ ସୁଯୋଗ ପାଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ସୋନାଲି, କଳିଙ୍ଗ ଟିଭି।